ପୋଲିସ ହାତରେ ଧରାପଡ଼ିଲେ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜାତୀୟ ରାଜପଥ ମଙ୍ଗଳା ଛକ ନିକଟରେ ଟ୍ରକ୍ରୁ ଲୁଟ୍ କରୁଥିବା ବେଳେ ଲୁଟେରାଙ୍କୁ କାବୁ କରିଛି ମାର୍ଶାଘାଇ ପୋଲିସ। ମଙ୍ଗଳା ଛକ ନିକଟରେ ଖରାପ ହୋଇ ରହିଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭରଙ୍କୁ ଚାରିଜଣ ଦୁର୍ବୃତ୍ତ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଡ୍ରାଇଭର ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତିନି ଲୁଟେରାଙ୍କୁ ଗିରଫ କରିଛି। ଜଣେ ଲୁଟେରା ଏଥିରୁ ଫେରାର ଅଛି। ସେମାନଙ୍କଠାରୁ ପୋଲିସ 1100 ଟଙ୍କା, ଦୁଇଟି ଭୁଜାଲି, ଗୋଟିଏ ଡ୍ରାଇଭିଂ ଲାଇସେନ୍ସ, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି।
ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲରେ ଆସି ତାଙ୍କୁ ଭୁଜାଲିରେ ଆସଲ୍ଟ କରି ତାଠାରୁ 1600 ଟଙ୍କା, ତାର DL ଏବଂ ଗାଡ଼ିର ଡକୁମେଣ୍ଟସ୍ ନେଇଯାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ତେଣୁ ଆଇଆଇସି ନିଜେ ତଦନ୍ତ ନେଲା ପରେ ଗୋଟେ ଟିମ୍ ଫର୍ମେସନ୍ କରି ବିଭିନ୍ନ ଜାଗା ରେଡ୍ କରି ଏଥିରେ ସମ୍ପୂର୍ଣ୍ଣ ଆସାମୀକୁ ଗିରଫ କରିଥିଲେ।